ଜାଗାରେ ଆଜ୍ଞା ଗୋଟେ ମୃତ ବ୍ୟକ୍ତି ଉପରେ କେସ୍ କରାଯାଏ ମୋତେ କହିଲେ? ଯେତେବେଳେ କେସ୍ଟାକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ ଯାଇକି କରାଯାଏ। ଏଇ ସରକାର ନା ଆଜ୍ଞା ସୋବର ରାଜନୀତି କରୁଛନ୍ତି। ଅଠାଟା ତା ମୁଣ୍ଡରେ ବଳି ଦେଇକି ଗୋଟେ ଭିକ୍ଟିମକୁ କ୍ରିମିନାଲ କରିବାକୁ ଆପଣ ରେଡି ହେଇଛନ୍ତି। ଅପରାଧୀମାନେ ଏତେ ସାହସ ପାଉଛନ୍ତି କୋଉଠୁ? କିଏ ସେମାନଙ୍କୁ ଏତେ ଅଭୟ ବାଣୀ ଦଉଛି? କାହିଁକି ଆରେଷ୍ଟ ପରେ ମଧ୍ୟ କୌଣସି ପ୍ରକାର ଦଣ୍ଡବିଧାନ ଆମେ ଦେଖିପାରୁନାହୁଁ? ବେପାରୀ ପୋଲିସ, ବେପାରୀ ମନ୍ତ୍ରୀ, ବେପାରୀ ଏମଏଲଏ, ଆଉ କ'ଣ ଆପଣଙ୍କୁ କହିପାରିବି? ଯେଉଁ ଜାଗାରେ ସରକାର ବେପାରୀ ହୁଅନ୍ତି, ସେଇ ଜାଗାରେ ଜନସାଧାରଣ ଏଇପରି ପ୍ରତାରଣାର ଶିକାର ହୁଅନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ଆଉ ଲୋକ ଆଜ୍ଞା ନିର୍ଯାତିତ ହେଉଛନ୍ତି, ଲୋକ ହାହାକାର ମଚିଗଲାଣି ନ୍ୟାୟ ପାଇଁ, ଶୃଙ୍ଖଳା ପରିସ୍ଥିତି ନାହିଁ, ସେଇ ଲୋକଙ୍କ ସରକାର ସେ ଲୋକଙ୍କ ସରକାର ନା ନିଜ ପାଇଁ ସରକାର? ଚିମୁଟିଲେ ବୋଧେ ଜଣାପଡ଼ିବ ଆପଣଙ୍କୁ ପିଞ୍ଚ ହେଲା ପରେ, ହେ ହେ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇଛି ଜାଣିନି, ହେ ହେ ମୁଁ ହେଇଯାଇଛି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ ଅପା ହୁଏତ ତାଙ୍କୁ ଟିକେ ଚିମୁଟି ଦେଲେ ଜାଣିପାରିବେ। ଏମାନେ ଏପର୍ଯ୍ୟନ୍ତ ବୋଧେ ଗୋଟେ ପ୍ରକାରର ଯେଉଁ ହ୍ୱିଲ୍ମରେ ଥାଆନ୍ତି, ହାଲୁସିନେସନ୍ ମାନେ କୁହନ୍ତି ଯେଉଁ ଜିନିଷଟା, ତାରି ଭିତରେ ହେଇ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଦବୀରେ ଅଛନ୍ତି। ଏନସିଆରବି ରିପୋର୍ଟରେ ଆମର ଯୌନ ହିଂସାରେ କୁହନ୍ତୁ, ମହିଳା ହିଂସାରେ କୁହନ୍ତୁ, ଆମେ ଓଡ଼ିଶା ନମ୍ବର 1 ହେଇଗଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମେ ଏମିତି ଦୁର୍ନାମ କଲୁ ଯେ ବାଟରେ ଆପଣଙ୍କର ଦେଉଳ ତଡ଼ିଲେ ବି ନା, ବାଟରେ ଡ୍ୟାସ୍ କଲେ ବି ଆପଣଙ୍କର ନା ନା, ଆପଣ ସେଇ ବାଟରେ ଡ୍ୟାସ୍ ବାଲା ରାସ୍ତାଟାକୁ ଚାଲିଗଲେ। ଆପଣମାନେ ଦେବାଳିଆ, ଆପଣମାନେ ନିକମ୍ମା, ଆପଣମାନେ ଅପାରଗ, ଆପଣମାନେ କେବଳ ଗାଦିରେ ବସିକି ବଟି ଆଦାୟ କରିକି ନିଜର ସମ୍ପତ୍ତି ବଢ଼େଇବାକୁ ଆସିଛନ୍ତି। ଦଳେ ମାଙ୍କଡ଼ ପଲ କୁହନ୍ତୁ, ଏମାନେ ଓଡ଼ିଶାକୁ ପଶି ଆସିଛନ୍ତି ଆଉ ପଶି ଆସିକି ସୁନାର ଓଡ଼ିଶାକୁ ଛାରଖାର କରିକି ସୁନାର ବେଙ୍ଗଲ କରିବାକୁ ଯାଇଛନ୍ତି। ଗାଲୁଆଙ୍କ ବାରବାଟୀ ଚାଷ ଜାଣିଛନ୍ତି ତ? ଏମାନେ ଆମକୁ ଦିବା ସ୍ୱପ୍ନ ଦେଖାଉଛନ୍ତି। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏମିତି ହେଇଛି, ଏମିତି ଅନ୍ଧାର ରାତିରେ ଲଣ୍ଠନ ନେଇକି ସୂର୍ଯ୍ୟଙ୍କୁ ଖୋଜା ହେଉଛି। ଏଠି କିଛି ଏମିତି ମାଙ୍କଡ଼ ଚାଲିଛି ରାଜ, ଯେଉଁମାନେ ଭଲ କରିବାନି, ଭଲ ଦେଖିବାନି, ଭଲ କହିବାନି, ସେଇଭଳିଆ ଉତ୍ପାତିଆ ମାଙ୍କଡ଼ ରାଜ ଚାଲିଛି। ଇଏ ସରକାର ଚାଲିନି, ସର୍କସ ଚାଲିଛି। ସର୍କସରେ ଉତ୍ପାତିଆ ମାଙ୍କଡ଼ ମାନେ ରାଜ କରୁଛନ୍ତି।